ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ।
ଆହା।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟಂ ସୁମାଧବ। ମାଙ୍କର ଧବ ମାଧବ ବିଷ୍ଣୁ, ସେ ଭଗବାନ ନାରାୟଣ, ସେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ବୀର ହନୁମାନ, ଆମର ଓଡ଼ିଶ ପଡ଼ିଶ ବନ୍ଧୁବାନ୍ଧବ ମା ମାଉସୀ ଯେତିକି ଭିକାରୀ ତାଳରେ ଟଙ୍କା ପଇସା ଅର୍ପଣ କରିଛନ୍ତି, ତାଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ ବୋଲେ ଆନନ୍ଦମୟ ଏକବାର ଆବର ଏକବାର। ତେବେ ମହାପ୍ରଭୁ ନାରାୟଣ ଭିକାରୀ ବେଶ ଧାରଣ କରିଛନ୍ତି ଏବଂ ରାଜାଙ୍କର ସିଂହ ଦରବାରରେ ଯାଇକି ପ୍ରବେଶ ହେଲେ ଏବଂ ଭିକ୍ଷା ମାଗୁଛନ୍ତି ରାଜାଙ୍କର ସିଂହ ଦରବାରରେ ଯାଇକି।
ଓଁ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦ୍ରେ ମୁକାଂ କରତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତ ବନ୍ଦେ ପରମାନନ୍ଦ ମାଧବ। କିଏ ଘରେ ଅଛ?
ଏ ଦ୍ୱାରୀ, ଏ ଦ୍ୱାରୀ, ଦରୱାନ। କଣ କରୁଛୁ? ତୋ କାନକୁ କିଛି ଶୁଣା ଯାଉନି କି?
ଆଜ୍ଞା, ଆସୁଛେଁ। ଏ ଦେଖ ଦେଖ ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ
ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ ହୋ ଦ୍ୱାରୀ ଯାଉଛେ,
ଦେଖ ଦେଖ ହୋ ଦ୍ୱାରୀ ଯାଉଛେ,
ଗୁନଗୁନାଇ ଗୁନଗୁନାଇ ଗୀତ ଗାଉଛେ,
ଗୁନଗୁନେଇ ଗୁନଗୁନେଇ ଗୀତ ଗାଉଛେ।
ଦେଖ ଦେଖ ହୋ ଦ୍ୱାରୀ ଯାଉଛେ,
ଦେଖ ଦେଖ ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ ହୋ ଦ୍ୱାରୀ ଯାଉଛେ।
ଗୁଟେ ଗୁଡ଼େ ପଢ଼େ ମରା ନାଟା ତାର ବେଡ଼ା, ନାଟା ତାର ବେଡ଼ା।
ଗୁଟେ ଗୁଡ଼େ ପଢ଼େ ମରା ନାଟା ତାର ବେଡ଼ା, ନାଟା ତାର ବେଡ଼ା।
ଗୁଟେ ଗୁଡ଼େ ପଢ଼େ ମରା ନାଟା ତାର ବେଡ଼ା, ନାଟା ତାର ବେଡ଼ା।
ଗୁଟେ ଗୁଡ଼େ ପଢ଼େ ମରା ନାଟା ତାର ବେଡ଼ା, ନାଟା ତାର ବେଡ଼ା।
ରଜା ଘରର କାମ କରି କରି,
ରଜା ଘରର କାମ କରି କରି,
ରଜା ଘରର କାମ କରି କରି,
ରଜା ଘରର କାମ କରି କରି ଦେଖ ଦେଖ ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ ହୋ ଦ୍ୱାରୀ ଯାଉଛେ।
ଦିନ ଯାଉଛେ। I am sorry.
ନା ରେ, ତୋର ରାଗ ନି ନ କେ?
ଦିଅ ଗୁରୁକେ ଭରି।
ଉମା କାର୍ତ୍ତାୟିନୀ ଗୌରୀ କାଳୀ ହୈମବତୀ ସ୍ମରା। ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମରାଣୀ ଚଣ୍ଡିକା ଅମ୍ବିକା। ସେଇ ଦୁର୍ଗା ଦେବୀ ଏ ଝିଅଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ ବଳ ଆନନ୍ଦମୟ କବା। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବଳ ଆନନ୍ଦମୟ କବା। ପଥ କୁସୁମିତ ହେଉ ବଳ ଆନନ୍ଦମୟ କବା। ମାଙ୍କର ସର୍ବମଙ୍ଗଳ ବିଧାନ ହେଉ ବଳ ଆନନ୍ଦମୟ କବା। ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇକି ରହିଥାଉ ବଳ ଆନନ୍ଦମୟ କବା। ଆବର ଏକ ବାର।
ଆମେ ତୁମର କାଁ ଦୋଷ କଲୁ ଗୋ? 10 10 ଟଙ୍କା ହେଲେ ଦିଶୁ ତ ଗୋ, ମା କି ଗୋ। ଦେଖୁଛ ମୁଇଁ କେନ୍ତା ମାଗି ଖାଉଛେ। ଧସକି ପଡ଼ି ଆଜି ନାଇଁ ଖାଇନା, ଉପାସ ରହିଥିଲା, ପାଲା ଦେଖିବି ବୋଲି ସତ୍ କହ। ଏ ଦେଖ ଦେଖ ହୋ ଦ୍ୱାରୀ ଯାଉଛେ,
ଦେଖ ଦେଖ ହୋ ଦ୍ୱାରୀ ଯାଉଛେ,
ଦେଖ ଦେଖ ହୋ ଦ୍ୱାରୀ ଯାଉଛେ, ଦେଖ ଦେଖ।
ମାଡ଼ ଖାଇବୁ, କଣ ପାଇଁ ଗର୍ଜନ କରୁଛୁ?
କିଛି ନାଇଁ, ତମକେ କିର୍ଲେ କିର୍ଲେ ଖୋଜେ ଖୋଜେ ଆଉଛେ ପୁରା ଏଇଟା।
ମୁଁ ତ କହୁଛି ଯେ ଦ୍ୱାର ଦେଶରେ କିଏ ଜଣେ ଡାକୁଛି।
ହଁ।
ବେଦ ଧ୍ୱନି କରୁଛି, ଯା ପଚାରିକି ଆସିବୁ କିଏ ଆସିଛନ୍ତି।
ଜୁଗିଥିବି ବାହାରେ।
ଦେଖିବୁ ଯା କିଏ ବେଦ ଧ୍ୱନି କରୁଛି।
ବ୍ରାହ୍ମଣ ଆଇଛନ୍, କାଣା ଗୋଟେ କହୁଛନ୍, ଯା।
ଦେଖିବି ଆମେ।
ହଁ।
10 ଟଙ୍କା ନ ମାତ୍ର ଦିଅନ।
କା କରବୁ?
କଣ କରିବୁ?
କୁସନା ଟିକେ ପିଇବି। 12 ଘଣ୍ଟା ଖଟି ମରୁଛ।
ସୁନା ପିଉছে।
ଯାଉଛେ ସିନେ।
ଯା।
ଓଁ ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦ୍ରୟ ମୁକାଂ କରତି ବାଚାଳ ପଙ୍ଗୁଲଙ୍ଘୟତେ।
ବେଟା।
ତୁ କିଏ ବେ?
ବେଟା, ତୁଇ କିଆ?
କିଏ?
I am a Pushparaj.
O, Pushparaj.
ହଁ।
वो बेटा झुकेगा नहीं।
बेटा झुकेगा नहीं।
ଆଚ୍ଛା।
8 दिन 15 दिन बाद होगेगा नहीं।
ଏଇ ପୁରିଆ।
ଏ ଟିକେ ଆଉ।
ମୁଁ ଜଣେ ଭିଖାରୀ।
ତୁଇ ଜଣେ?
ଭିଖାରୀ ବ୍ରାହ୍ମଣ।
ଓଗୋ ମୋର ବୁଆ, ଏତେ ଭିକ ମାଗଲି ଯେ ଦେଖ ବୁଆ ଜୁହାର।
ଆଜ୍ଞା ଶୁଣ।
ଇଦି ଆସ ତ ଆଦେ ଦେମେ।
ଆଜ୍ଞାଙ୍କର ନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ ବୋଳ ଆନନ୍ଦମୟ କବାର।
ହରି ବୋଲା।
ହରି ଭକ୍ତିରେ ମନ ପ୍ରାଣ ଧବଳ ଆନନ୍ଦମୟ କବାର।
ହରି ବୋଲା।
ତାଙ୍କର ଗୃହର ସର୍ବମଙ୍ଗଳ ବିଧାନ ବୋଳ ଆନନ୍ଦମୟ କବାର।
ହରି ବୋଲା।
ଏହିପରି କଳା ପ୍ରତି ତାଙ୍କର ମନ ପ୍ରାଣ ଲାଗିଥାଉ ବୋଳ ଆନନ୍ଦମୟ କବାର।
ହରି ବୋଲା।
ଆନନ୍ଦମୟ କବାର।
ହରି ବୋଲା।
ଏ ବା ଭାଗନି କୁର।
କାହିଁକି?
କାହିଁକି ବୋଲେ ଏଟା ଦେଖବାର ନିକା ସାଇନବୋର୍ଡ ଦିଆଯାଇଛି ଯେ ରଜା ଘରକେ ପ୍ରବେଶ କରବାଟା ନିଷେଧ ହେ ବୋଲଛି।
ତାହେଲେ ରଜା ଘରେ ମୁଁ ଯାଇପାରିବିନି?
ବିଲକୁଲ ନୀତି, ବାହାରେ କାରବାର କରବୁ।
ରାଜା ଘରେ ଅଛନ୍ତି କି ନାଇଁ?
ଅଛନ୍, କାଁ ହେଲା ବତା।
ତାଙ୍କ ପାଖରେ ମୋର ଜରୁରୀ କାମ ଟିକେ ଅଛି।
ଜରୁରୀ ମୋର୍ ନା ବତା ନା, ମୋର୍ ରାଜା ମୋର୍ ନୁ ଅନୁମତି ନି ନେଲା, ତାର କାଁ ଜରୁରୀ କାମ?
ଯା, ତୋ ରାଜାକୁ କହିବୁ ଗୋଟେ ଭିଖାରୀ ଆସିଛି, ବ୍ରାହ୍ମଣ ଭିଖାରୀ।
ହଁ।
କିଛି ଦାନ ଦେଲେ ମୁଁ ତାଙ୍କୁ କଲ୍ୟାଣ କରି ଚାଲିଯିବି।
ଶୁଣ ତ, କିଛି ଦିନ ହେଲେ ନିକୁର ତୋର ବୁଆ କମେ ଛେକି ଦେବା। କ୍ୟା ସମସ୍ତ ବେ?
ଏ ଚାହିଁ ଅଭିଶାପ ଦେବି।
ମତେ ସାପ ଦେବୁ?
ଅଭିଶାପ ଦେବି।
କା ସାପ ଦେବୁ ବେ? କା ସାପ ଦେବୁ? ମାନେ ବଡ ସାପ ଦେବୁ ଦେଲେ କା? ରନା ସାପ କେ ଦେବୁ ପଇସା ହବ।
ସେଇ ସାପ ନୁହେଁ।
ଆଉ?
ଜାଲି ପୋଡି ପାଉଁଶ ହେଇଯିବୁ।
ଅଭିଶାପ ଦେବା, ପୁଡ଼ି ଯିବୁ, କଲା ହେଇଯିବୁ, ଭସ୍ମ ହେଇଯିବୁ।
ଅଭିଶାପ ଭସ୍ମ ହେଇଯିବୁ।
ମୁଇଁ?
ହଁ।
ମହା ମୁସ୍କିଲ, କେତେ ଖାଇଦେଲି ନ ହେନ୍ତା ଜାଣିଛୁ ତ? କେତେ ଖାଇଦେଲି ନ ହେନ୍ତା ସାପ।
ଅଭିଶାପ।
ହଁ।
ସାପ ନେବେ ଅଭିଶାପ।
ମୁଇଁ ନା ନା ଡରତି, ଯେତେ ଜାଣା ହେଲେ ବି ଜାନଲୁ।
ଯା ଯା, ରାଜା କହିବୁ ଯା।
ଯାଉଛେ ଯେ ଯିମି ଯିମିନି ବୋଲିନି କହିବାର, ତୁଇ ଇନେ କଲେ କଲେ ବସ। ତୁଇ ଇଆଡ଼େ ଆଇବୁନି ହେଲା। ଆଉ ତୋର ନାରାୟଣ ଫାରାୟଣ ସବୁ ନି ଚଲେ ଆମର ଇଆଡ଼େ।
ହଉ, ଠିକ ଅଛି।
ରଙ୍ଗବତୀ ଗାଇବୁ।
ହଁ।
ନେଲେ ରସବତୀ।
ଏ ଦ୍ୱାରୀ, କଣ ପାଇଁ ଥରୁଛୁ?
ଏ ବୁଆ। ଆଇଛେ।
କିଏ ଆସିଛି?
ଆଇଛେ ଗୋ।
ଆଉ ଥରୁଛୁ ତୁ କାହିଁକି?
ଆଇଛେ।
କିଏ ଆସିଛି?
ଗୋଟେ ବାଇଗଣ ବୁକା ଆଇଛେ।
ବାଇଗଣ ବୁକା ସେ କେମିତି ଥାଏ?
ବାଇଗଣ ବୁକା ବଏଲା ମତେ।
ଆରେ ବ୍ରାହ୍ମଣ କହିଥିବ।
ହେନ୍ତା କେଁ?
ହଁ।
ଓ ବ୍ରାହ୍ମଣ, ହଁ ବ୍ରାହ୍ମଣ, ଫକୀର ବ୍ରାହ୍ମଣ।
ବୁଢା।
ବବା ବଏଲା କି?
ବବା କଣ, ବାବା କହିଥିବେ।
ବାବା ରେ। ହଁ, ବାବା ଆଇଛେ।
ଆସିଛି, କଣ କହୁଛୁ?
ଆଇଛେ, ସେ କହିଲା, ଯା ତୋର ରଜାକେ କହିବୁ, କିଛି ଭିକ୍ଷା ଦେଲେ ତାହାକେ ମୁଇଁ କନିଆ କରମି ବୋଇଲା।
ହଁ। ଏ ମୂର୍ଖ। କଲ୍ୟାଣ ବାଞ୍ଛା କରିବି କହିଥିବେ।
କଲ୍ୟାଣ୍ୟ।
ଏ ନ୍ୟାନ୍ୟ କାଣା?
କଲ୍ୟାଣ।
ହଁ, କନ୍ୟାନ୍ୟ।
ଓ ତାର ଜିଭ ନି ଭାଙ୍ଗେ ତ ବୋଲେ ନି।
ହଁ, ମୋର ମା ମୋର ସୁତଲି ନି ଛିଡ଼େ ତ।
ଏ ମୂର୍ଖ ଦରୱାନ।
ଆଜ୍ଞା। ଚାଲ।
ତୁ ଯା ପଚାରିକି ଆସିବୁ କଣ ନେବେ।
ଭିକ୍ଷା ବୋଲା ଗଲେ।
ଭିକ୍ଷା?
ହଁ।
କଣ ଭିକ୍ଷା?
କଣ ଭିକ୍ଷା? ରାଜା ଘର ଖଜା ମୋହର।
ନାଇଁ।
ତମେ କହ, ମୁଇଁ ଗୁଟେ ନେଇଦେବି ବାକ୍ସା।
ବାମନ ମାନେ କାଣା ମାଗିବ?
କଣ ନେବ ସେ ପଚାରିକି ଆସିବୁ ଯା।
କିଛି ଭିକ୍ଷା ବୋଇଲା ହୋ, ଆମର କାଣା ଚାଉଳ ଶାଗ ଦେଇକିରି ଧରିକିରି ଖେଦି ଦେମା।
ଯା ଦେଇକି ଆସିବୁ ଯା।
ହଁ, ଯାଉଛେ।
ହଁ।
କଣ ବେଲେ ସେ ଭିଆଇପି ମାନେ ଭିକାରୀ ଆଜି ଭିକାରୀ।
ଆଉ ଚାଉଳ ଚୁଲା ମୁଠେ ଦେବୁ ଯେ ଆଲୁ ଗୁଟେ ପିଆଜ ଟେ ଦେ ଦେ ହେଲା ପଲାବା ପାତଲ ଘଣ୍ଟା ଗୁଟେ।
ଅଣ୍ଡା ଗୁଟେ ଟ୍ରେ ଦେଇ
ଅଣ୍ଡା ଖାଇ ଦେବ ଶଳା, ତୁଇ ଖାଇବୁ। ଅଣ୍ଡା ଦେବ କାଁ?
ଆଜ୍ଞା, ଚାଉଳ 10 ଲିଟର ଦଉଛେ।
ହଁ।
ଅଣ୍ଡା ବି ଦେଇ ଦଉଛେ।
ଦେ ଦେ।
ହଳଦୀ ଦି ବସ୍ତା କେତେ ଦେବେ, ଏଟା ମାଖବା ଉପରେ ଖାଇବା ଉପରେ ଯା।
ହଁ।
ନୁନ୍ ଟିକେ ଦେଇ ଦେ, ବିପି ବୁପା କମଲେ।
ମିର୍ଚା ଯୁଡ଼େ ବି ପକେଇ ଦେଇଥାଏ।
ନାଇଁ ରେ, ନିଅ। ଚଲୋ।
ମିର୍ଚା ଖାଇ ନାଇଁ ଜାନା।
ଇଧର आओ ମହାରାଜ, କି ମୁଇଁ ନାଇଁ ଦେବି?
ଯା।
ନାଇଁ, ଦୁହେ ନାଇଁ ଦେମା।
ତୁ ଯା ଦେଇକି ଆସିବୁ ଯା।
ମୁଇଁ ନାଇଁ ଦେବି। ये ले।
ଏଇଟା କଣ?
ये अरवल का चावल है। इसको रांधेगी, खाएगी, पिएगी और अपना देश चले जाएगी वो बेटा।
ଏ ଭିକ୍ଷା ମୁଁ ନେଇ ପାରିବିନି।
ଆଉ?
ତୋ ହାତ ଭିକ୍ଷା ନେବି ଯା।
କାଇଁ ଫିକି ଦେଲୁ ବୋ?
ରାଜାଙ୍କୁ କହିବୁ ଭିକ୍ଷା ଦେବେ।
ଏ ନି ନେଲୁ, ନି ନେଲୁ, ଗାଡ଼ି ବିକି ଦେଲୁ।
ରୋଦନ ମନା, ରୋଦନ ମନା।
ଏ ବୁଆ ଗୋ, 5 କେଜି ନା 10 କେଜି ବୋଲୁ। ଓଇ ବା ବେଟା। ନି ନେଲୁ ତ ନି ନେଲୁ। କାଁଜେ ଫିକି ଦେଲୁ ବୋ?
ଏ ରାଜା, ତୋ ହାତରୁ ନେଇ ପାରିବିନି, ରାଜାଙ୍କୁ କହିବୁ ଯା।
ବୁଆ ଗୋ, 5 କେଜି ଚାଉଳଟା 10 କେଜି ବନେଇ ଦେଲା। ଆଜ୍ଞା ହୋ।
ହଁ। ମୋର ଭିକ୍ଷା କଣ ଜାଣିଛୁ?
ରାମ ରାଜାକେ ଡାକି ନେଲେ କହିବୁ। ନି ନେଲା, ଫିକି ଦେଲା। 5 କେଜି ଚାଉଳ ନେଇଥିଲି, 10 କେଜି କରିଦେଲା। ଆପଣା ହାତେ ଦାନ ପର ହସ୍ତେ ମରଦ ବଏଲା। ମୋର ହାତ ଗଦୁଛେ କେଁ?
ଏଇ! ଆରେ ସେମିତି ନୁହେଁ।
ଆଉ?
ନିଜ ହସ୍ତେ ଦାନ, ପର ହସ୍ତେ ମର୍ଦ୍ଦନ କହିଥିବେ।
ମରଦ ବଏଲା ଥିଲା।
ନା, ସେମିତି ନୁହେଁ। ତେବେ ରାଣୀ ମାନେ ଗୋ, ଆଜି ଚମ୍ପାବତୀ ସୁଶୀଲା ରାଣୀ।
ହଁ ସ୍ୱାମୀ।
ଏ ଗୋ ରାଣୀ ମାନେ। ଏ ରାଣୀ ରେ, ରାଣୀ ମାନେ ବୋଲୁଛି।
ଦେଖ, ଦେଖ ଟିକେ।
ରାଣୀ ମାନେ ଗୋ, ଚାଲ, ଆଜି ଜଣେ ଦୈବଜ୍ଞ ବ୍ରାହ୍ମଣ ଆସିଛନ୍ତି।
ହଁ।
ହଁ, ହଁ।
ଅତପ ତଣ୍ଡୁଳ, ସବାସେର ଶିରିଣୀ, ହଁ। ଜଳ ନଡ଼ିଆ, ଜଳ କଦଳୀ ନେଇକି ତାଙ୍କୁ ଦାନ କରିବା।
ହଁ।
ଠିକ ଅଛି, ଚାଲ।
ତମର ରାଣୀ ତ ଏତେ ସୁନ୍ଦର ଅଛନ୍ କେଁ ଗୋ? ମତେ ତିନ୍ ଗୋଟା ମାଗନ ଦେବି ହାତେ କାନି ତୁଇ ଛାତି ଧର। ଏଇନା ଧରିଛ ବୁଝ।
ତୋରଟା ତୁଇ ମାରି ହେଇଜାନ।
ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତଃ ଜଗତ ତାରିଣୀ। କାମାକ୍ଷୀ ଗିରିଜାନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ। ବନ୍ଦେ ସୁନ୍ଦର ଭ୍ରୂବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା। ବାଞ୍ଛିତଂ ବରଦାୟିନୀ ଗିରିସୁତା କୁର୍ବନ୍ତୁ ତେ ମଙ୍ଗଳ। ଏଇ ମା ମାନଙ୍କର ସେଇ ଦୁର୍ଗା ଦେବୀ ସକଳ ଅରିଷ୍ଟ ଖଣ୍ଡନ କରନ୍ତୁ। ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର କରି ରଖିଥାନ୍ତୁ, ବଡ଼ ଆନନ୍ଦମୟ କବା। ଏହିପରି ହରିଭକ୍ତିରେ ପତି ଭକ୍ତିରେ ତାଙ୍କର ମନ ପ୍ରାଣ ଲାଗିଥାଉ, ବଡ଼ ଆନନ୍ଦମୟ କବା। ତାଙ୍କର ସର୍ବାସୀନ କାଳେ ମଙ୍ଗଳ ବିଧାନ, ବଡ଼ ଆନନ୍ଦମୟ କବା।
ହେନ୍ତା ଆଉ ଘରେ ଛାଡ଼ିକିରି ଫେର୍ ଆଉ କିଟା ଆଇରନ୍ ମୋର୍ ହାତରେ କେନୁ ଆଣିଥିଲ ବୋଲছে?
ହଁ। ହେଟା ନୂଆଟା ରେ, ବ୍ୟାଙ୍କ ନୁ ଏଛେନ୍ ଭାଙ୍ଗି କରି ଆନିଛ।
ଚલો, ଏ ରାଣୀ ମାନେ, ଚલો।
ଏ ରାଣୀ କହେଲା ରେ, ଦାସୀ ଖସି।
ରାଣୀ କହିଲାନୁ।
ହଁ।
ପୁରା ଦାସୀ ରାଜାର ଅଧା ପରେ ଦୂତ ହେ। ମୁଇଁ କହିବି ରାଜାକେ ଛାଡ଼ି କର ବୋଲେ ଛାଡ଼ି କରବେ।
ଚାଲ ରାଣୀ ମାନେ ଆଜି ଦୈବଜ୍ଞ ବ୍ରାହ୍ମଣଙ୍କୁ ଭିକ୍ଷା ଦେଇକି ଆସିବା।
ପ୍ରଣାମ ଫକୀର ଗୋସାଇଁ।
ବ୍ରାହ୍ମଣ ଗୋସାଇଁ ନମସ୍କାର।
ଓମ୍ ଭବତୁ ଦୀର୍ଘାୟୁ ଅସ୍ତୁ।
ତାହେଲେ
ହେଲେ ବ୍ରାହ୍ମଣ ଗୋସାଇଁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସୁଲକ୍ଷଣେ।
ତେବେ ଫକୀର ବ୍ରାହ୍ମଣ, ଏ ନିଅନ୍ତୁ, ଯୋଉ ଆପଣ କହୁଥିଲେ ଅତପ ତଣ୍ଡୁଳ, ସବାସେର ଶିରିଣୀ, ଜଡ଼ ନଡ଼ିଆ, ଜଡ଼ କଦଳୀ ସବୁ କିଛି ଆଣିକି ଦେଇ।
ହେଲେ ଗୋଟିଏ କଥା।
କଣ ବ୍ରାହ୍ମଣ?
ଦୁଇଟା ଦବ।
ମୁଁ ଦେଖୁଛି ଆପଣଙ୍କୁ ତ ଦିଟା ବିହା ହେଇଛନ୍ତି, ହେଲେ ଆପଣଙ୍କର ପୁତ୍ର ସନ୍ତାନ?
ଯାହାର ଶକ୍ତି ଯେତେ, ପାଞ୍ଚଟା ବି ରଖବେ ରାଜା।
ପୁତ୍ର ସନ୍ତାନ?
ହଁ।
ଜଡ଼ାକ ଜଡ଼ାକ ମୁଣ୍ଡାକ ଜଡ଼ାକ ଏନ୍ତା ହିଁ ମାରଲା ଦିନ। ରଜାର ଗୁଠେ ଛୁଆ ପିଲା ନାହିଁ, ମତେ କହ ମୋର ଦର୍ଜନେ ଅଛି।
ତାହେଲେ ମୁଁ ଏ ଅପୁତ୍ର ହାତରୁ ମୁଁ ଭିକ୍ଷା ନେବି।
ଏ, ତତେ ବାରମ୍ବାର ମନା କରିଥିଲି ନା, ବାରମ୍ବାର ମନା କରିଥିଲି ନା, ତୁଇ ନି ନାଇନୁ ଭାଗ ନିକୁଲ ବୋଲି। ମୋର ରଜାକେ ଅପମାନ କରୁଥିବେ। ଛି, ଛି, ଛି ରେ ବାବୁ, ଛି।
ଯାଉଛି, ଯାଉଛି, ଯାଉଛି।
ଏ ବ୍ରାହ୍ମଣ ବାବୁ କଣ?
ଜାଣି ଯାଉଛୁ ମୁଁ।
ବ୍ରାହ୍ମଣ ଗୋସାଇଁ, ଥରେ ମାତ୍ର ଭିକ୍ଷା ନେଇଯାଅ।
ହଁ, ଆଶୀର୍ବାଦ କରିଦିଅ।
ନା, ନା, ଆପଣଙ୍କର ପିଲା ଛୁଆ ମାନେ ଦେଶର ଭବିଷ୍ୟତ। ସେମାନେ ଆସିଲେ ତାଙ୍କୁ ଆଶୀର୍ବାଦ କରିବେ।
ତେବେ ବ୍ରାହ୍ମଣ ଗୋସାଇଁ ଯେତେବେଳେ
ନି ନବ ବୁଆ।
ତାହେଲେ ମୁଁ ନିରାଶାରେ ଚାଲି ଯାଉଛି। ମୁଁ ଭିକ୍ଷା ନେଇ ପାରିବିନି।
ଅପୁତ୍ରିକ ହସ୍ତେ ତୁ ଭିକ୍ଷା ନି ଏ ବୁଆ, ମୋର ହାତେ ନେଇ ଯାଇଛୁ ବେଲେ ମନ ଦୁଃଖ କର।
ନା, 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 କଦାପି ନେଇ ପାରିବିନି। ତୋ ହାତେ ନେଇ ପାରିବିନି।
ତେବେ ଫକୀର ବ୍ରାହ୍ମଣ ରାଜାଙ୍କର ପାଖରୁ ଆଉ ଭିକ୍ଷା ଗ୍ରହଣ କରିଲେ ନାହିଁ।
ନାହିଁ।
ତେବେ ଯେତେବେଳେ ଚତୁର୍ଦଶ ଭୁବନର ଅଧିପତି ମହାରାଜ, ତାଙ୍କୁ ସମସ୍ତେ ସମ୍ମାନ କରୁଛନ୍ତି। ହେଲେ ଆଜି ଜଣେ କାଙ୍ଗାଳ ବ୍ରାହ୍ମଣ ତାଙ୍କୁ ଧିକ୍କାର ବଚନ କହିକି ଚାଲିଗଲେ। ତେବେ ଯେତେବେଳେ ଧିକ୍କାର ବଚନ କରି ଚାଲିଗଲେ, ସେଇ ସମୟରେ ରାଜା ବହୁତ ଦୁଃଖ ମନା ହେଲେ। ଆହାର ବିହାର ରାଜକାର୍ଯ୍ୟ ଆଦି ମଣିଲେ ଗରବତ।
ମଣିଲେ ଗରଳବତ ଭୋଳା ଭୋଳା, ମଣିଲେ ଗରଳବତ।
ନୀରବ ନିର୍ଜନ କାନନ ପରାଏ ଚକିତ ହେଲା ଜଗତ।
ଚକିତ ହେଲା ଜଗତ ଭୋଳା ଭୋଳା, ଚକିତ ହେଲା ଜଗତ।
ମହାରାଜା ଆହାର ବିହାର ରାଜକାର୍ଯ୍ୟ ଆଦି, ଆହାର କହନ୍ତେ ଖାଦ୍ୟ, ବିହାର କହନ୍ତେ ଭ୍ରମଣ ଏବଂ ରାଜକାର୍ଯ୍ୟ ସବୁ କିଛିକୁ ଛାଡ଼ିଦେଲେ।
ଦେଲେ।
ସବୁ ଜିନିଷ ତାଙ୍କୁ ବିଷ ଭଳିଆ ଲାଗିଲା। ତାଙ୍କର ଅଞ୍ଚଳଟି, ତାଙ୍କର ଶରୀରଟି ଗୋଟିଏ ନିର୍ଜନ କାନନ ଭଳିଆ ପ୍ରତୀତ ହେଲା। ଯେତେବେଳେ ମନ୍ତ୍ରୀ ମହାଶୟ ଜାଣିଲେ, ରାଜାଙ୍କୁ ଆସିକି ବୁଝାଇ ଦେଇ କହିଲେ, ରାଜା ଚିନ୍ତା କଲେ, ମୁଁ ଆଜି ଯାଇକି ଜାହ୍ନବୀ ଜଳରେ ଝାସ ଦେବି, ପ୍ରାଣ ଆଉ ମୁଁ ରଖିବି ନାହିଁ, ବାଧା ମୁଁ ଆଉ ସହ୍ୟ କରିପାରିବି ନାହିଁ।
ନାହିଁ। ନାହିଁ। ମହାରାଜ, ମହାରାଜ ନମସ୍କାର।
ନମସ୍କାର।
ଆପଣଙ୍କର ଏ ହସ ହସ ମୁଖଟା କାହିଁକି ମଲିନ ପଡିଯାଇଛି ମହାରାଜ?
କଣ କହିବି ମନ୍ତ୍ରୀବର, ଜଣେ ଫକୀର ବ୍ରାହ୍ମଣ ଆସିଥିଲେ।
ଆଚ୍ଛା ଆଚ୍ଛା।
ମତେ ବହୁତ ଧିକ୍କାର ବଚନ କରି ଚାଲିଗଲେ।
ବେଶ ବେଶ।
ଏବଂ ଯୋଉ କଥା କହିଲେ ସତ କଥା, ମୋର ତ ପୁଅ ଝିଅ ନାହାନ୍ତି, ତେଣୁକରି ମୋ ହସ୍ତରୁ ଦାନ ନେଲେ ନାହିଁ।
ନାହିଁ। ହେଲେ ଗୋଟିଏ କଥା ମହାରାଜ, ଆମ ଏଇ ରାଜ୍ୟରେ ତ ଅନେକ ବ୍ରାହ୍ମଣ ଅଛନ୍ତି, କିଛି ଗୋଷ୍ଠୀ ଗଣନା କରିଲେ କିଛି ଜଣା ପଡନ୍ତା।
ତେବେ ମନ୍ତ୍ରୀ ବୁଝାଇ ଦେଇ କହିଲେ, ପ୍ରଜାବତ୍ସଳ ହେ ପ୍ରଜାରଞ୍ଜନରେ ନିବେଶିତ କର ମନା। ରାଜାମାନଙ୍କର ପରଜା ପରମ ସ୍ୱର୍ଗ ନିଶିନୀର ସମୁନ୍ନତ ଶିର ରାଜକର ଭୂମଣ୍ଡଳେ। ଲକ୍ଷ୍ୟଭ୍ରଷ୍ଟ ପଡ଼ି ହୁଏ ନଷ୍ଟ ନୃପତି ଗଭୀର ପ୍ରଳୟ। ମନ୍ତ୍ରୀ ବୁଝାଇ ଦେଇ କହିଲେ, ହେ ପ୍ରଜାବତ୍ସଳ ରାଜନ, ଆପଣ ପ୍ରଜାମାନଙ୍କ ପାଳନ କରିବା ପାଇଁ କି ତତ୍ପର ହୁଅନ୍ତୁ। ପ୍ରଜାବତ୍ସଳ ହେ ପ୍ରଜାରଞ୍ଜନରେ ନିବେଶିତ କର ମନ। ଜଗତରେ ସିନା ରାଜାମାନଙ୍କର
ପରଜା ପରମ ଧନ।
ତେଣୁକରି ପ୍ରଭୁ ରାମଚନ୍ଦ୍ର କଣ କରିଥିଲେ ତ୍ରେତୟା ଯୁଗରେ? ରଜକ ଏବଂ ରଜକୀଙ୍କର କଥାକୁ ଶୁଣିକି ନିଜର ପ୍ରାଣବଲ୍ଲଭୀ ପ୍ରାଣପ୍ରିୟା ସୀତାଙ୍କୁ ନିର୍ବାସନା ଦଣ୍ଡ ଦେଇଥିଲେ ପ୍ରଜା ପାଳନ ପାଇଁ କି। ତତ୍ପ୍ରକାରେ ଆପଣ ପୁଅ ପ୍ରଜାମାନଙ୍କୁ ନିଜର ପୁଅ କରି ନିଅନ୍ତୁ, ଆପଣେଇ ନିଅନ୍ତୁ, ତେବେ ଆପଣଙ୍କର ଉନ୍ନତି ହେବ। ଏଇଭଳି ଭାବରେ ମନ୍ତ୍ରୀ ବୁଝାଇ ଦେଇ କହୁଛନ୍ତି। ହେଲେ ମଧ୍ୟ ରାଜାଙ୍କର ମନ ଯେତେବେଳେ ମାନିଲା ନାହିଁ, ମନ୍ତ୍ରୀ ବୁଝାଇ ଦେଇ କହିଲେ, ହେ ପ୍ରଜାବତ୍ସଳ ରାଜନ, ଆମର ଦେଶରେ ଆପଣଙ୍କର କୁଳ ପୁରୋହିତ ମାନେ ଅଛନ୍ତି, ବ୍ରାହ୍ମଣ ମାନେ ଅଛନ୍ତି, ତାଙ୍କୁ ଡକେଇବା, ସେମାନେ କୋଷ୍ଠୀ ଗଣନା କରିବେ ଏବଂ ଭଲ ମନ୍ଦ ଆପଣଙ୍କର ବିଚାର କରିବେ। ତେବେ ଦୂତ
ଆଜ୍ଞା।
ଯା ବ୍ରାହ୍ମଣ ମାନଙ୍କୁ ଡାକି ଆଣିବେ।
ଏ ବ୍ରାହ୍ମଣ ଗୋସାଇଁ ମାନେ।
କିଏ ପାତ୍ରେ?
ଭେନା ନନା।
ହଁ।
ଚલો ଚલો, ମହାରାଜ ଡକେଇଛନ୍।
ଆଚ୍ଛା ଆଚ୍ଛା। କିଏ ମିଶ୍ରେ? ଚାଲ ଚାଲ ଯିମା ଚାଲ।
ଉଠାଅ ଉଠାଅ।
ତାର ପିଲା ପାଗଟେ ପଡି ଦେଇছে, ରଜା ଘରକେ ଯିବାର କାର ଭାଗ୍ୟର କଥା ହେ। ବଡ ମାଛର କୋଟେ ସାର ରଜା ଘରେ ଏବେ ଯେନ୍ତା କଲେ ଟିକେ ମୋଟା ମୋଟା ମିଲବା ନି କାଏ।
ଆଚ୍ଛା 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 ଆଚ୍ଛା।
ଓଙ୍କାର କର କମ ସେ କମ।
ଓ ମୁଁ ନି ଲାଗେ, କିଛି ନି ଲାଗେ, ଡାଇରେକ୍ଟ ଡାଇରେକ୍ଟ ଆସ ଆମର ଘରକୁ।
ବ୍ରାହ୍ମଣ ମାନେ ଶ୍ଲୋକ
ଡାକିଛନ୍ ରାଜା, ତମକୁ ନେ ଲାଗବା କା ରାଜା।
ମହାରାଜ।
ହଁ, ବ୍ରାହ୍ମଣ ମାନେ ନମସ୍କାର ନମସ୍କାର।
ସୋମ ଭବତୁ ଦୀର୍ଘାୟସ୍ତୁ।
ସନମାନେ ଯତି ବସାଇଲେ କତି ଦେଇ ସୁଆସନ।
ଆହା ଦେଇ
ଖୁସିରେ ସରସେ ମନର ହରସେ କିମନ୍ତେ ଗମନ, ଆହା କିମନ୍ତେ ଗମନ,
କିମନ୍ତେ ଗମନ, କିମନ୍ତେ ଗମନ, କିମନ୍ତେ।
ଦେଖି ଦାନ ବାରି ଆସ୍ଥାନୁ ଉତୁରି ଲୋଟିଲେ ପୟରେ, ଲୋଟିଲେ ପୟରେ। ମନ୍ଦାକିନୀ ବାରି ସାତ କୁମ୍ଭେ ଭରି ପାଦ ପଖାଳିଲେ, ପାଦ ପଖାଳିଲେ, ପାଦ ପଖାଳିଲେ, ପାଦ ପଖାଳିଲେ, ପାଦ ପଖାଳିଲେ। ହେ ବ୍ରାହ୍ମଣ ଗୋସାଇଁ ମାନେ, ଆପଣ ମାନେ ନିଜର ଆସ୍ଥାନରେ ବସି ଯାଆନ୍ତୁ। ମହାରାଜା ବ୍ରାହ୍ମଣ ମାନଙ୍କୁ କିପରି ସମ୍ମାନ କରୁଥିଲେ? ସାତଟି କୁମ୍ଭରେ ପାଣି ଆଣିଲେ, ତାଙ୍କର ପାଦକୁ ଧୋଇଦେଲେ ଏବଂ ନିଜର ପିନ୍ଧିଥିବା ବସନରେ ବ୍ରାହ୍ମଣ ମାନଙ୍କର ପାଦକୁ ପୋଛି ଦେଉଥିଲେ ଏବଂ ବ୍ରାହ୍ମଣ ମାନଙ୍କୁ ସିଂହାସନରେ ବସାଇଲେ। ବ୍ରାହ୍ମଣ ମାନେ, ମୁଁ ଆପଣଙ୍କୁ ବିନୟ ପ୍ରାର୍ଥନା କରି କହୁଛି, ଆପଣ ମାନେ ମୋର କୋଷ୍ଠୀ ଟିକେ କାଟି ଦେଖନ୍ତୁ।
ଆଚ୍ଛା ଆଚ୍ଛା।
ମୋର ଭାଗ୍ୟରେ କଣ ଅଛି? ମୋର ପୁତ୍ର ସନ୍ତାନ ନାହାନ୍ତି, ହେବେ କି ନାହିଁ ଟିକେ କୋଷ୍ଠୀ ଗଣନା କରି ଦେଖନ୍ତୁ।
ହେଲେ ନାଁଟା କହିଲେ ଆଜ୍ଞା?
ମୋର ନାମ ହଉଛି ସନାତନ।
ସନାତନ ସେ କୁମ୍ଭ ରାଶି। ମହାରାଜ।
ଏବଂ ରାଣୀ ମାନଙ୍କର
ରାଣୀ ମାନଙ୍କ କୋଳରେ ସନ୍ତାନ ଅଛନ୍ତି।
ଅଛନ୍ତି,
କିନ୍ତୁ ଟିକେ କଷ୍ଟ କରିବାକୁ ପଡିବ।
କଷ୍ଟ କରିବାକୁ ପଡିବ? କଣ କଷ୍ଟ କରିବାକୁ ପଡିବ?
ଗାଁ ମୁଣ୍ଡରେ ଗୋଟିଏ ଟୁଙ୍ଗି ଗୃହ ନିର୍ମାଣ କରିବ।
ଗାଁ ମୁଣ୍ଡରେ?
ସେଠାରେ 12 ବର୍ଷ ପର୍ଯ୍ୟନ୍ତ ହରିବଂଶ ଶ୍ରବଣ କରିବେ। ହେଲେ ଗୋଟିଏ କଥା।
କଣ?
ନାରୀ ମୁଖ କେବେ ଦର୍ଶନ କରିବେ ନାହିଁ।
ନାରୀ ମୁଖ ଦର୍ଶନ କରିବି ନାହିଁ, ହେଲେ ସନ୍ତାନ କିପରି ହେବେ?
ନାରୀ ମୁଖ ଠିକ କହୁଛନ୍ତି।
ହେଟା କମନିଏ କଥା।
ହେଟା ପୁରା ହେଟା କଷ୍ଟ କରିକି ଲାଗବା ଟିକେ।
ବାସ୍, କଷ୍ଟ।
କଷ୍ଟ କରିବାକୁ ପଡିବ।
କଷ୍ଟ କଲେ କୃଷ୍ଣ ମିଳେ।
ଓ, ତାହେଲେ ଚମ୍ପାବତୀ ସୁଶୀଳାଙ୍କର ମୁଖ ଦେଖିବି ନାହିଁ ଏବଂ ହରିବଂଶ 12 ବର୍ଷ ଯାଏ ଶୁଣିବି।
ଶୁଣିବ।
ଠିକ ଅଛି, ତାହେଲେ ବ୍ରାହ୍ମଣ ମାନେ
ଦକ୍ଷିଣା ଦିଅ।
ଦକ୍ଷିଣା ଆମେ ଦେଇଦଉଛୁ, ତମେ ଧରିକି ଯାଅ।
କେତେ ନା 20 ଲାଖ ଟଙ୍କା ନେଇ ଯେତେର।
ଦକ୍ଷିଣା ନେଇଯାଅ।
ପାଉଛ ପରେ।
ତେବେ ବ୍ରାହ୍ମଣ ମାନେ କୋଷ୍ଠୀ ଗଣନା କରି ଦେଖିଲେ ଆପଣଙ୍କ ଭାଗ୍ୟରେ ସନ୍ତାନ ଅଛନ୍ତି। ତେବେ ଗୋଟିଏ ଗାଁ ମୁଣ୍ଡରେ, ଏ ନଗରର ମୁଣ୍ଡରେ, ମାଣିକସରର ଶେଷ ଭାଗରେ ଗୋଟିଏ ଭାଗବତ ଟୁଙ୍ଗି ଘର ନିର୍ମାଣ କର। ସେଠାରେ ନାରୀ ମୁଖ ନ ଦେଖିକି 12 ବର୍ଷ ଯାଏ ବ୍ରାହ୍ମଣ ମାନଙ୍କ ସହିତ ରହିକି ବେଦ ପୁରାଣ ଶୁଣନ୍ତୁ।
ଭାଗବତ, ଭାଗବତ, ହରିବଂଶ।
ହରିବଂଶ ପାଠ କରନ୍ତୁ, ତେବେ ଯାଇ ଆପଣଙ୍କର ସନ୍ତାନ ସନ୍ତତି ହେବେ। ତେବେ ମହାରାଜା କଣ କଲେ?
କଣ?
କାରିଗର ମାନଙ୍କୁ ଡକାଇଲେ। କାରିଗର ମାନେ ଶୀଘ୍ର ଶୀଘ୍ର ଯାଇକି ଭାଗବତ ଟୁଙ୍ଗି ଘର ନିର୍ମାଣ କଲେ।
କଲେ।
ଯେତେବେଳେ ଟୁଙ୍ଗି ଘର ନିର୍ମାଣ ହେଲା, ମହାରାଜା ଏବେ ପୁରାଣ ଶୁଣିବାକୁ ଗଲେ। ଯାଇକି ଟୁଙ୍ଗି ଗୃହରେ ପ୍ରବେଶ ହେଲେ। ବ୍ରାହ୍ମଣ ମାନେ ସେଠାରେ ଅଛନ୍ତି, ମହାରାଜା ପୁରାଣ ଶୁଣୁଛନ୍ତି।
ପରିଡ଼ା ବାବୁ, ଟିକେ ଆରମ୍ଭ କର।
କାଟା?
ପୁରାଣଟା ଆରମ୍ଭ କର।
ପୁରାଣ କର୍ମା?
ହଁ।
ଦେଖ ଗାଇଲି ତେନେ।
ଗାଇରେ ଜାଣିଲ ବନ୍ଦ ହେଲା ଜାଣିବୁ।
ଗୋବିନ୍ଦ ଗୋବିନ୍ଦ, ହରି ବୋଲ, ହରି ବୋଲ।
ହରି ବୋଲ।
ଗୋବିନ୍ଦ ବସଲା କା ମହାରାଜ?
ବସିଛି, ଶୁଣୁଛି, ପୁରାଣ ଶୁଣୁଛି।
ପୁରା ପୁରା ଗାଇଦେମୁ ଏখাନ ପର୍ଛା ପର୍ଛା ତମକେ 10 12ଟା ହେଇଯିବା। ଗୋବିନ୍ଦ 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 ଗଳୁଛି ମକରନ୍ଦ ମକରନ୍ଦ ପାନ
କରି
ହେଲେ କରିବେ
ବ୍ରଜନାରୀ।
ମନ ମୋ ଥାଉ
ନିରନ୍ତରେ।
ମୋ ଭାବ ନିରନ୍ତରେ
ଥାଉ।
କୃଷ୍ଣ ବୋଲି ଜୀବ
ଯାଉ।
କୃଷ୍ଣ ବୋଲି ଯାଉ
ଜୀବ।
ମତେ ଉଦ୍ଧବ
ରାଧା ଧବ।
ହରି ବୋଲ ଦିଅ ନା, ହରି ବୋଲ ଦିଅ। ବୋଲାନନ୍ଦ ସାଗର ଏକ ବାର।
ହରି ବୋଲ।
ଟିକେ ହରିବଂଶ ପଢିବା। ପଢ, ଚଷମାଟା ଲଗେଇ କରି।
ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବା,
ତୋକେ ସମାନ ଲାଗୁଛି। ଗଲା ନିଶତେ ହବ।
ଠକିଗଲି ବେ, କାଲ ପଡମା ହେଇଗଲା।
ଭାଙ୍ଗ ଟିକେ ଖାଇ ପକା ତ।
କମ ପଡଲି 12 12 ସ୍କନ୍ଦ।
କହନ୍ତି ଶୁକ ମୁନି ଶୁଣ ମହାରାୟ ହୋ।
ମହାରାୟ।
ହରିବଂଶ ପୁରାଣ ଅତି ପୁଣ୍ୟମୟ ହୋ।
ଆନନ୍ଦମୟ।
କଳା ଶୁକ୍ର ବେନି ଲୋମ ସେ ପଦ୍ମଯୋନି ହୋ।
ପରମ ଜନେ।
ବ୍ରହ୍ମା ବଚନେ ଅଇଲୁ ଆମେ ତାହା ଘେନି ହୋ।
ତାହା ଘେନି।
ଶୁକ୍ଳ ଲୋମ ଗୋଟି ଜନ୍ମ ବଳରାମ ରୂପେ, କଳା ଲୋମ ଗୋଟି କୃଷ୍ଣ ଗୋପେ ଜନ୍ମ ହେବେ। ନନ୍ଦ ଯଶୋଦା ଯେ ତାଙ୍କୁ କରିବେ ପାଳନ, ଗୋପେ ବଢୁଥିବେ ପ୍ରଭୁ କାହ୍ନା
ସଂକର୍ଷଣ।
ଏହିପରି ଭାବରେ ଯେତେବେଳେ ବ୍ରାହ୍ମଣ ମାନଙ୍କ ମୁଖରୁ ଶୁଣିଲେ ହରିବଂଶ ପାଠ, ମହାରାଜା ହରିବଂଶ ଶୁଣୁଛନ୍ତି। ହେଲେ ଘଟଣା ହେଲା କଣ?
କଣ?
ଦିନକୁ ଦିନ ଅତିବାହିତ ହେବାକୁ ଲାଗିଛି।
11 ବର୍ଷ ହେଲାଣି ଆଜ୍ଞା।
11 ବର୍ଷ ଯେତେବେଳେ ପଦାର୍ପଣ ହେଲା, ହରିବଂଶ ଶୁଣୁଛନ୍ତି, ରାଣୀ ମାନଙ୍କୁ ଛାଡି ଦେଇଛନ୍ତି। ହେଲେ ସୁଶୀଳା ରାଣୀର ମନରେ ଏବେ ମହାରାଜା ସନାତନ ପାଇଁ କି ପ୍ରେମ ଉପୁଜିବାକୁ ଲାଗିଲା। ମୋ ନାଥ ଏତେ ଦିନ ହେଲେ ସେ ମୋ ପାଖକୁ ଆସିଲେ ନାହିଁ।
ନାହିଁ।
ଆଜି ଦୀର୍ଘ 11 ବର୍ଷ ହେଲାଣି, ମୁଁ କିପରି ସହିବି, ଆମ ଦେହ କିପରି ସହିବ ବୋଲିକି ସୁଶୀଳା ରାଣୀ କାନ୍ଦୁଅଛି ଗୃହରେ। ନାଥ ନାଥ ଭଳି ବିକଳ ଚିତ୍ତରେ କାନ୍ଦୁଛି।
ହେ ପ୍ରଭୁ ନାରାୟଣ, ମୋ ପୁରରେ ତ ମୋ ସ୍ୱାମୀ ନାହାନ୍ତି, ମୁଁ ଆଉ ବଞ୍ଚି କଣ କରିବି? ମୁଁ ଆଜି ଏ ଜୀବନଟାକୁ ଶେଷ କରିଦେବି।
ତେବେ ସୁଶୀଳା ରାଣୀ ବିକଳ ଚିତ୍ତରେ ଯେତେବେଳେ କାନ୍ଦୁଛି, ଗଳାରେ ଫାଶ ଦେଇଛି ଏବଂ ବିକଳ ଚିତ୍ତରେ ଭଗବାନଙ୍କୁ ଡାକୁଛି।
ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ
ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ।
ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ,
ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ,
ତୁମେ ଦୀନ ବନ୍ଧୁ
ମୋ ବନ୍ଧୁ ନହିଲେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ,
ମୋ ବନ୍ଧୁ ହୋଇବ କେ?
ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ।
ତେବେ ରାଣୀ ଗୋ, ତୁମେ କାହିଁକି ଏତେ ବିକଳ ଚିତ୍ତରେ କାନ୍ଦୁଛ?
କିଏ ତୁମେ ମୋ ଜୀବନ ଦେବା ସମୟରେ ମତେ ବାଧା ଦେଉଛ? ମୋ ପୁରରେ 11 ବର୍ଷ ହେଲାଣି।
ମୁଁ ହଉଛି ଜଣେ ଦୈବଜ୍ଞ ବ୍ରାହ୍ମଣ।
ବ୍ରାହ୍ମଣ?
ତୁମର ଆକୁଳ ଚିତ୍ତ ଶୁଣିକି ମୁଁ ତୁମ ପାଖକୁ ଆସିଛି। ଗୋଟିଏ ଉପାୟ କରିଲେ ତୁମ ସ୍ୱାମୀ ତୁମ ପାଖକୁ ନିଶ୍ଚୟ ଫେରି ଆସିବେ।
ତାହେଲେ କି ଉପାୟ କଲେ ମୋ ସ୍ୱାମୀ ମୋ ପାଖକୁ ଆସିଯିବେ?
ତୁମେ ପ୍ରଥମରେ ତୁମ ସ୍ୱାମୀ ତୁମ ପାଖକୁ ଆସିବେ ହେଲେ ଗଣି ଗଣି ଭଗବାନ ନାରାୟଣଙ୍କର 16 ପୂଜା ଦେବ।
ହଁ। ତାହେଲେ ହେ ଫକୀର ଗୋସାଇଁ, ଯଦି ମୋ ପୁରକୁ ମୋ ସ୍ୱାମୀ ଆସିଯିବେ, ତାହେଲେ ଆପଣଙ୍କ ନାଁରେ, ନାରାୟଣ ନାଁରେ ମୁଁ ଗଣି ଗଣି ନିଶ୍ଚୟ 16 ପୂଜା ଦେବି।
ଏବଂ କାଲି ପ୍ରଭାତରୁ ଯେତେବେଳେ ସ୍ନାନ କରିଯିବ, ସେଇ ସମୟରେ ଯୋଉ ବ୍ରାହ୍ମଣକୁ ଦେଖିବ, ତାଙ୍କର ପଦୋଦକ ଗର୍ଭସ୍ଥକୁ ନେବ, ତେବେ ତୁମ କୂଳରେ ସନ୍ତାନ ସନ୍ତତି ଜନ୍ମ ନେବେ।
ଠିକ ଅଛି ହେ ଫକୀର ଗୋସାଇଁ, ଆପଣଙ୍କ ଆଜ୍ଞା ମୁଁ ନିଶ୍ଚୟ ପାଳନ କରିବି।
ତେବେ ଏହା କହିନା ଭଗବାନ ନାରାୟଣ ସେଠାରୁ ଅନ୍ତର୍ଧ୍ୟାନ ହେଲେ ଏବଂ ନିଜର ପୁଅ ପ୍ରଦ୍ୟୁମ୍ନ ମୀନକେତନ, ମାର ପ୍ରଦ୍ୟୁମ୍ନ ମୀନକେତନ ଯାହାକୁ କୁହାଯାଏ, କନ୍ଦର୍ପକୁ ପଠାଇଲେ। ଯୋଉଠାରେ ପୁରାଣ ଶୁଣୁଛନ୍ତି ମହାରାଜା ସନାତନ, ସେଇଠାରେ ଯାଇକି କନ୍ଦର୍ପ ଗୋଟିଏ ଶର ପ୍ରହାର କଲା। ମହାରାଜା ସନାତନଙ୍କର ଦେହରେ ଗୋଟିଏ ଅନୁରାଗ ଶର ପ୍ରହାର କଲା। ଅନୁରାଗ ବିରାଗ ଶର ଥାଏ ତା ପାଖରେ। ଅନୁରାଗ ଶର ବିଦ୍ଧ କଲେ ଗୋଟିଏ ନାରୀ ପଛରେ ଗୋଟିଏ ପୁରୁଷ ଧାଇଁବ ଏବଂ ବିରାଗ ଅସ୍ତ୍ର ପ୍ରୟୋଗ କଲେ ତା ପାଖରେ ରହିବ ନାହିଁ।
ନାହିଁ।
ତେବେ ଅନୁରାଗ ଅସ୍ତ୍ର ପ୍ରୟୋଗ ଯେତେବେଳେ କରିଦେଲେ, ସନାତନ ରାଜାଙ୍କର ହୃଦୟ କ୍ଷେତ୍ରରେ ସୁଶୀଳା ରାଣୀ ପାଇଁ କି ପ୍ରେମ ଭାବ ଜାଗ୍ରତ ହେଲା। ଯେତେବେଳେ ପ୍ରେମ ଭାବ ଜାଗ୍ରତ ହେଲା, ସୁଶୀଳାପୁରକୁ ଧୀରେ ଧୀରେ ମହାରାଜା ସନାତନ ଗମନ କରିବାକୁ ଲାଗିଲେ। ପ୍ରେମ ଜାଗ୍ରତ ହେଇଛି। ବିଦଗ୍ଧ ଚିନ୍ତାମଣିରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ପଦେ କହିଲେ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ
କଣ କହିଲେ?
ରମ ଭେଦଇ
ନୁହଇ ଜଳ ସେହୁ
ବୁଡ଼ାଏ କୂଳ।
ନୁହଇ ମାଦକ
କରେ ବିହଳ।
ନୁହଇ ବନିଶୀ, ନୁହଇ ବନିଶୀ ଗଳେ ମନ। ତେବେ ଅନଳ ନୁହଇ ଦେହ ଦହଇ, ପ୍ରେମ ଯାହା ଦେହରେ ଜାଗ୍ରତ ହେବ ତାହା ଅନଳ ନୁହେଁ, ନିଆଁ ନୁହେଁ, କିନ୍ତୁ ଦେହକୁ ଦୈର୍ଯ୍ୟ କରିବ। ଅସ୍ତ୍ର ନୁହେଁ ମରମ ଭେଦଇ, ତାହା ଅସ୍ତ୍ର ନୁହେଁ, କିନ୍ତୁ ହୃଦୟରେ ଜର୍ଜରିତ କରିବ। ନୁହଇ ଜଳ ବୁଡ଼ାଏ କୂଳ, କୂଳ ଗୋତ୍ର ବୁଡ଼ିଯିବ, କୂଳ ଗୋତ୍ର ମାନିବେ ନାହିଁ। ବଡ଼ଶୀ କନ୍ତେ ଏ ଯୋଉଠାରେ ମାଛ ଧରାଯାଏ ତାକୁ ଗରି କଣ୍ଟା କୁହାଯାଏ, ତାହା ମନ ରୂପକ ମୀନକୁ ଟାଣି ନେବ। ତତ୍ପ୍ରକାରେ ଆଜି ସନାତନ ରାଜାଙ୍କର ମନ ରୂପକ ମୀନକୁ ସୁଶୀଳା ରାଣୀ ଟାଣି ନେଇ ଯାଇଛନ୍ତି। ତେବେ ସୁଶୀଳା ରାଣୀ ଟାଣି ନେଇ ଯାଇଛନ୍ତି, ସେଇ ସମୟରେ ମହାରାଜା ସନାତନ ଦିନ ସମୟରେ ପୁରାଣ ଶୁଣିଲେ ଏବଂ ଯେତେବେଳେ ସନ୍ଧ୍ୟା ସମୟ ହେଲା, ସନ୍ଧ୍ୟା ସମୟ ପ୍ରବେଶ ହେଲା, ସନ୍ଧ୍ୟା ସମୟରୁ ଉର୍ଦ୍ଧ୍ୱ ଯେତେବେଳେ ହେଲା, ରାତ୍ରି ସମୟରେ ହେଲା, ସେଇ ସମୟରେ ସନାତନ ରାଜା ବାହାରି ପଡ଼ିଲେ ସୁଶୀଳା ରାଣୀ ପୁରକୁ। ନଗର ମଧ୍ୟରେ ରୁଦ୍ଧ ହୋଇଗଲା ଦ୍ୱାରମାନଙ୍କର ବାଟ। ସେହି ରୂପେ ପକାଇ ଆଣିଲା
ମାନବ ନେତ୍ର କବାଟ।
ପ୍ରେମ ତୃଷ୍ଣା କୂଳ ରାଜନ କେବଳ ଅଛନ୍ତି ତହୁଁ ବାହାର। ଦୌଡ଼ି ବିଷମ ଦୂର ମୃଗ ତୃଷ୍ଣାକୁ ତାହାର। ତେବେ ମହାରାଜା ସନାତନ ଯେତେବେଳେ ରାତ୍ରି ହେଲା, ନଗର ମଧ୍ୟରେ ରୁଦ୍ଧ ହୋଇଗଲା ଦ୍ୱାରମାନଙ୍କର ବାଟ। ପ୍ରଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର କହନ୍ତି କୀଚକ ବଧ କାବ୍ୟରେ, ନଗରରେ ରାତ୍ରି ସମୟ ହେଲେ କଣ କରନ୍ତି ଲୋକମାନେ?
କଣ ବୋଲି?
କବାଟ ବନ୍ଦ କରନ୍ତି।
ସଭେ ଆଜ୍ଞା।
ତତ୍ପ୍ରକାରେ ନେତ୍ର ରୂପକ କବାଟ ସମସ୍ତଙ୍କର ବନ୍ଦ ହେଲା, ରାତ୍ରି ହେଲା। ସେଇ ସମୟରେ ସମସ୍ତେ ଯେତେବେଳେ ଶୋଇ ପଡ଼ିଲେ, ପ୍ରେମ ତୃଷ୍ଣା କୂଳ, ପ୍ରେମରେ ତୃଷ୍ଣା, ପ୍ରେମର ଶୋଷ ଲାଗୁଛି ମହାରାଜା ସନାତନକୁ ଏବଂ ଯାଇକି ପ୍ରବେଶ ହେଲେ ସୁଶୀଳା ରାଣୀ ପୁରରେ। କି ଗୋ ସୁଶୀଳା ରାଣୀ, ସୁଶୀଳା ରାଣୀ ଗୋ।
ହଁ, ଆଲେ ଦାସୀ, କିଏ ଆସିଛନ୍ତି ଦେଖ ତ।
କାଟା ଦେଖିବି ଏଟା ରାତିର ବେଲେ?
କବାଟ ଖୋଲ। କବାଟ ଖୋଲ ଗୋ।
କେ କଟ କଟ କଟ, କିଏ ଗୋ ତୁମେ ଏତେ ରାତିରେ?
ମୁଁ ତୁମ ଚିହ୍ନି ପାରୁନ କି ସଖୀ?
ଏତେ ରାତି କିଏ ଡାକେ ମତେ ଦୂତି ଦୂତି ଗୋ? ବାପା ଉଠୁଛେ ପଡୁଛେ ଛାତି ପ ପ ପ ପ ପ ପ ପ। ଏତେ ରାତି କିଏ ଡାକେ ମତେ ଦୂତି ଦୂତି ଗୋ?
ଉଠୁଛେ ପଡୁଛେ ଛାତି।
ହତିଆର ରଖିଦେଇକିରି ବଜଉଛି ପୁରା।
ହେଇକି ଗୋ ସଖୀ?
ହଁ।
ମୁଁ ଆଜି ତୁମ ପୁରକୁ ଆସିଯାଇଛି।
ଆଜି ଏତେ ବର୍ଷ ପରେ ତୁମକୁ ମୋ କଥା ମନେ ପଡ଼ିଲା?
ହଁ ସଖୀ, ମୁଁ ତୁମ କଥା ମନେ ପଡ଼ିଲା ବୋଲିକି ତୁମ ପାଖକୁ ଆସିଛି।
ତାହେଲେ ଗୋଟିଏ ମାତ୍ର ମୋର ଅନୁରୋଧ ଅଛି। ଆମର ମିଳନ ହେବା ପୂର୍ବରୁ ଯଦି ତୁମେ ସତ୍ୟ କରିବ, ନାରାୟଣ ନାମରେ ଗଣି ଗଣି ଷୋଳ ପୂଜା ଦେବ, ତାହେଲେ ଆମ ଦୁହିଁଙ୍କ ମିଳନ ହେବ। କାରଣ ସେଇ ନାରାୟଣଙ୍କୁ ମୁଁ ପ୍ରାର୍ଥନା କରିଥିଲି।
ଠିକ ଅଛି ସଖୀ।
ହଉ।
ମୁଁ ନିଶ୍ଚୟ ଭଗବାନ ପୀର ନାରାୟଣଙ୍କର 16 ପୂଜା ଗଣି ଗଣି 16 ପାଳା କରିବି।
ହଉ, ଠିକ ଅଛି।
ତେବେ ମହାରାଜା ସନାତନ ଏବଂ ସୁଶୀଲା ରାଣୀ ଅତି ଆନନ୍ଦମୟ ରାତ୍ରି ଯାପନ କଲେ। ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ପଳଙ୍କେ ଖେଳିବା ପାତାଳ
ରମଣୀ ରସା। ପଳଙ୍କେ ଖେଳିବା ପଶାଳ ରମଣୀ ରସା।
କୌତୁକେ ଏବେ ଚାଲିଛି ରଜନୀ।
ରମଣୀ ରସା।
ଧୀରେ ଧୀରେ ପାହୁଅଛି ସୁହରେ ରଜନୀ।
ଆସ ପଳଙ୍କେ
ମହାରାଜା ସନାତନ ଆନନ୍ଦ ମନରେ
ରମଣୀ ରସା।
ସୁଶୀଳା ସହିତ କଥା ହୁଅନ୍ତି ବିନୟରେ। ତେବେ ସୁଶୀଲା ରାଣୀ ସହିତ ଆନନ୍ଦମୟରେ ପଲଙ୍କ ଉପରେ ଶଯ୍ୟା କରିକି ରହିଛନ୍ତି।
ତୁମକୁ ପାଇଛି ଆଜି।
ସୁଶୀଲା ରାଣୀ ଏବଂ ସନାତନଙ୍କର ଭାବ ପ୍ରୀତି ଚାଲିଅଛି।
ଜନମ ଜନମ ଲାଗି ଓ
ତୁମକୁ ପାଇଛି ଆଜି। ଜନମ ଜନମ ଲାଗି ଓ ତୁମକୁ ପାଇଛି ଆଜି। ଜନମ ଜନମ ଲାଗି ସାଥୀ ତୁମେ ମୋର ଅତି ଆପଣାର, ସାଥୀ ତୁମେ ମୋର ଅତି ଆପଣାର। ସରାମେ ଯିବି ମୁଁ ଆଜି। ଓ ଲା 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 ଲା। ଓ ଲା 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 ଲା।
ସାଥୀ ଗୋଲାପ ବଗିଚା ଛାଡ଼ି ପାରିବ କି ତୁମେ ଉଡ଼ି?
ଗୋଲାପ ବଗିଚା ଛାଡ଼ି ପାରିବ କି ତୁମେ ଉଡ଼ି?
ଉଡ଼ି ଗଲେ ସାଥୀ ଦୁନିଆରେ ଆଜି।
ଉଡ଼ି ଗଲେ ସାଥୀ ଦୁନିଆରେ ଆଜି।
ସରାମେ ଯିବି ମୁଁ ଆଜି।
ଓ ଲା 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 ଲା। ଓ ଲା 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 ଲା।
ତୁମେ ମୋର
ରାତି।
ମନ ମାନେ ନା।
ଶରଣ ଯିବି ମୁଁ ଆଜି।
ଲା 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 ଲା। ଓ ଲା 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 ଲା।
सातों जन्म में तेरे मैं साथ रहूंगा यार।
ଯାହା ଟିକେ ପିସିଲ କହିଲା।
ये मर भी गया तो मैं तुझे
अच्छा
मैं करता रहूंगा प्यार। बोला रे।
सातों जन्म तेरे साथ रहूंगा यार, मर भी गया तो मैं तुझे करता रहूंगा प्यार। अपना समझ के भूल न जाना, ओ दीवाने साथ निभाना, साथ निभाना दिलदार। सातों जन्म में तेरे मैं साथ रहूंगा यार, मर भी गया तो मैं तुझे मैं करता रहूंगा प्यार।
मेरी शहजादी
मैं हूँ तेरा शहजादा, मेरी शहजादी मैं हूँ तेरा शहजादा, बाहों में लेके तुझे मैं हूँ तेरा शहजादा, मेरी शहजादी मैं तेरा शहजादा, बाहों में लेके तुझे मैं करता हूँ वादा, बाहों में लेके तुझे
मैं करता हूँ प्यार।
जाने तमन्ना मेरे, मैं खाते कसम तेरे, मैं करता हूँ इकरार।
सातों जन्म तेरे मैं करता रहूंगा प्यार, मर भी गया तो मैं तुझे मैं करता रहूंगा प्यार।
ତେବେ ସୁଶୀଲା ରାଣୀ ଏବଂ ମହାରାଜା ସନାତନଙ୍କର ଅତି ଆନନ୍ଦ ମନରେ ରାତ୍ରି ଯାପନ ହେଲା। ରାତ୍ରି ଯାପନ ଯେତେବେଳେ ହେଲା,
ଆଚ୍ଛା ଆଚ୍ଛା।
ଅତି ଆନନ୍ଦ ମନରେ ରାତ୍ରି ଯାପନ ହେଲା, ରାତ୍ରି କଟାଇଲେ ଏବଂ ଯେତେବେଳେ ପ୍ରଭାତ ସମୟ ହେବାକୁ ଲାଗିଲା, ସେଇ କୀଚକ ବଧ କାର୍ଯ୍ୟରେ ସେଇ ରଙ୍ଗାଜୀବ ଗଙ୍ଗାଧର ମେହେର ପୁଣି ଗୋଟିଏ ପଦ କହିଲେ।
ଆଚ୍ଛା। କଣ କହିଲେ?
ପ୍ରଭାତ ସମୟ କିପରି ଆସିଲା? ଆରେ ଉଇଲା ଉଷା ଯୋଷିତ କୁସୁମ
ହୋଇ ଭୂଷିତ କୁସୁମ ହୋଇ ଭୂଷିତ
ଅଞ୍ଜନାନ୍ୱିତ
ପଦ୍ମନୟନା, ଆହା ପଦ୍ମନୟନା ଭଳାରେ ପଦ୍ମନୟନା ଭଳାରେ ପଦ୍ମନୟନା, ପଦ୍ମନୟନା ଭଳାରେ ପଦ୍ମନୟନା।
ବିହଙ୍ଗ
କିଣି ଶୁଣିଲା କିଣି କିଣି ଶୁଣିଲା କିଣି କିଣି।
ଅତୀତ ନେଲା କିଣି
କୁଞ୍ଜ ଦର୍ଶନା, ଆହା କୁଞ୍ଜ ଦର୍ଶନା ଭଳାରେ କୁଞ୍ଜ ଦର୍ଶନା ଭଳାରେ କୁଞ୍ଜ ଦର୍ଶନା, କୁଞ୍ଜ ଦର୍ଶନା ଭଳାରେ କୁଞ୍ଜ ଦର୍ଶନା।
ଅରୁଣ ଚରଣ ସୁନ୍ଦର,
ଅରୁଣ ଚରଣ ସୁନ୍ଦର।
ପ୍ରଭାତୀ ତାରକା ମଥା ମଣି। କହିଲା ଉଷା ଯୋଷିତ କୁସୁମ ହୋଇ ଭୂଷିତ ଭ୍ରମର ଅଞ୍ଜନାନ୍ୱିତ ପଦ୍ମନୟନା। ଯେତେବେଳେ ଉଷାରାଣୀ ଧରାପୃଷ୍ଠକୁ ଧୀରେ ଧୀରେ ଗମନ କରିବାକୁ ଲାଗିଲା, ପଦ୍ମ ଫୁଲ ଉପରେ ପକ୍ଷୀମାନେ ଯାଇକି ଭ୍ରମରମାନେ ବସିଲେ। ପଦ୍ମକୁ ସ୍ନେହ କରିଥାନ୍ତି ଭ୍ରମରମାନେ, ତେଣୁକରି ପଦ୍ମ ଫୁଲ ଉପରେ ଭ୍ରମରମାନେ ବସିଲେ। ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ଉଦୟ ହେଲେ ଏବଂ ପ୍ରଭାତ ସମୟ ଧୀରେ ଧୀରେ ଧରା ପୃଷ୍ଠରେ ଅବତରଣ କଲା। ଯେତେବେଳେ ପ୍ରଭାତ ସମୟ ହେଲା, ସେଇ ସମୟରେ ମହାରାଜା ସନାତନ ପୁନର୍ବାର ତୁଙ୍ଗୀଙ୍କ ଗୃହକୁ
ପ୍ରତ୍ୟାବର୍ତ୍ତନ କଲେ।
ନନା।
ପିଅ, ଟାଇମ ହେଇଗଲା, ଉଠ ଉଠ।
ହଁ, ସକାଳ ପାଇଗଲା।
ସକାଳ ପାଇଗଲା।
ହଁ।
ରାଜା କେମିତି ଗଲେ? ଝାଡ଼ା ଜୁଡ଼ି ଯାଇଥିବେ।
ଯାଇଥିବେ।
ମହାରାଜା ସନାତନ ତ ଯାଇଥିଲେ ସୁଶୀଲାପୁରକୁ, ତେଣୁକରି ଫେରିଛନ୍ତି। ବ୍ରାହ୍ମଣ ମାନେ ନ ଉଠିବା ପୂର୍ବରୁ ଯାଇକି ପ୍ରବେଶ ହେବେ। ଯାଇକି ଯେତେବେଳେ ପ୍ରବେଶ ହେଲେ, ସେ ସନାତନଙ୍କୁ ଦେଖିଲେ ବ୍ରାହ୍ମଣ।
ନନା, ରାଜାଙ୍କୁ ଟିକେ ଦେଖ ହୋ।
ଜୁମା ଲାଗୁଛେ ନା।
ବା, ଖାଲି ଶୁଣୁଛୁ ବାବୁ ବୁଢା।
ଅಯ್ୟୋ ନନା, କେନ୍ତା ମାଇକିନିଆ ମାଇକିନିଆ ଟିକେ ଗନ୍ଧୁଛେ?
ଏ ମା, ଆମର ପୁରଟା କେନ୍ତା ରେ ମାଇକିନିଆ ମାଇକିନିଆ ଗନ୍ଧୁଛେ?
ଏ ଜାନେ କାଟା।
ଏ ରେ ଭ୍ରଷ୍ଟ ହେଇଗଲା, ଏବେ କେନ୍ତା ପ୍ରକାରର ମନୁଷ୍ୟଟା ଦିଶି ବସଲେ ନ।
ହଁ, ଆରେ ଦେଖ ତ, ତାଙ୍କର ଦେହ କାହା ଲାଗିଛି ଯେ ରୋଜାର।
ଏତେ ରାତିରେ, ଏତେ ରାତିରେ କାହିଁ ଯାଇଥିଲ ନାଗର? ଏତେ ରାତିରେ, ଏତେ ରାତିରେ କାହିଁ ଯାଇଥିଲ ନାଗର? ଏତେ ରାତିରେ ତୁମ ଗାଲରେ, ତୁମ ଗାଲରେ ଲାଗିଅଛି କାହା ସିନ୍ଦୁର?
ଆଚ୍ଛା।
ଏତେ
ରାତିରେ, ଏତେ ରାତିରେ କାହିଁ ଯାଇଥିଲ ନାଗର? ଏତେ ରାତିରେ।
ସିନ୍ଦୁର ପୁରା ଲଟକିଛେ।
ତମର ଥୁତନାରେ, ତମର ଥୁତନାରେ ଲାଗିଅଛି ଲିପଷ୍ଟିକ ଗାର ଆଜ ରାତିରେ।
ସତ୍ କଥା।
ଏ ନନା, ଆଜି ଠାରୁ ହେଇପାରିବନି।
କାହିଁ ଯାଇଥିଲ?
ଭ୍ରଷ୍ଟ। ଚାଲ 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 ପଲାମା ଚାଲ।
ରାଜାଙ୍କୁ କହିଦିଅ।
ପୂର୍ଣ୍ଣାହୁତି ପକାଇ ଦିଅ, ପୂର୍ଣ୍ଣାହୁତି।
ଏ ପୂର୍ଣ୍ଣାହୁତି ଦେଇଦିଅ, ଦାନ ଦକ୍ଷିଣା ମାଙ୍ଗ ଭାଗ।
ହଁ, ରାଜା ଏସବୁ ଆଉ ପୁରାଣ ଚାଲିବନି।
ଆଉ ପୁରାଣ ଶୁଣିବି ନାହିଁ?
ନା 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 ନା, ଅପବିତ୍ର ଅପବିତ୍ର ହେଲା ତୁମ ନାରୀ ମୁଖ ଦେଖିବାକୁ।
ବ୍ରାହ୍ମଣ ମାନେ ଆଉ ରାଜାଙ୍କୁ ପୁରାଣ ଶୁଣେଇବୁ ନାହିଁ ବୋଲି କହିକି ସେଠାରୁ ଚାଲିଗଲେ ଦାନ ଦକ୍ଷିଣା ନେଇକି।
ହଁ।
ସଜନୀ, କାଣା ହେଇଗଲା?
ବାଡ଼ିରେ।
କାଣା ହେଇଗଲା?
ଗୋଟେ 5 ଦିନ ତ ସୁଜା ମରେ ହେଇଛେ।
ହଁ, ସୁଜା ମରେ ହେଇଛି ଯେ ଆମକୁ ସାଧୁ ବୋଲି।
ହଁ।
ସଜନୀ, କାଣା ହେଇଗଲା? କାଣା ହେଇଗଲା?
ବାଉରି ହେଇଗଲା।
କାଣା ଝାଡ଼ା ହେଇଗଲା ବସ। ଆରେ ପହେଲା ପହଲା ଦେଖୁଥିଲୁ ଯେ
ହଁ।
ଲାଜେ ହେଉଥିଲୁ, ଲାଜେ ହେଉଥିଲୁ।